କଂଗ୍ରେସ ଭବନରେ ବଡ଼ ହଲଚଲ, ବିଦା ହେବେ ଭକ୍ତ ଦାସ୍। ଡୁଆଲ ଗେମ୍ ଖେଳିଛନ୍ତି ପିସିସି ସଭାପତି, ପୋଲ୍ ଖୋଲିଦେଲେ ରମେଶ ଜେନା। ମୁହଁ ଖୋଲିଲେ ସୋଫିଆ ଫିରଦୋସ, ବଡ଼ ଚିନ୍ତାରେ କଂଗ୍ରେସ ମୁଖିଆ। ବାପାଙ୍କ ପ୍ରତିଶୋଧ ପ୍ରତିକାର ପାଇଁ ପ୍ରତିକ୍ରିୟା ଦେଇ ରମେଶ ଜେନାଙ୍କୁ ବେଜିତ କଲେ ସାଗର ଦାସ। କ୍ରସ୍ ଭୋଟିଂ ସାଙ୍ଗକୁ ଦଳରେ ବିଶୃଙ୍ଖଳା ସୃଷ୍ଟି, ଖୁବ୍ ଶୀଘ୍ର ବଦଳିବେ ପିସିସି ସଭାପତି, ମଜବୁତ ହେବ ଦଳ। ଦର୍ଶକ ବନ୍ଧୁ, ଏ ସାଙ୍ଘାତିକ ଖବର କଂଗ୍ରେସ ଭବନରେ ବଡ଼ ହଲଚଲ ସୃଷ୍ଟି କରିଛି। ଖୁବ୍ ଶୀଘ୍ର କୁଆଡ଼େ ବଦଳି ପାରନ୍ତି ପିସିସି ସଭାପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ ପରେ ଏ ଚର୍ଚ୍ଚା ଏବେ ଆହୁରି ଅଧିକ ବଢ଼ିଯାଇଛି। ନିଲମ୍ବିତ ହୋଇଥିବା ଏମ୍ଏଲ୍ଏଙ୍କ ପ୍ରତିକ୍ରିୟା ଏବଂ ଦଳରେ ବିଶୃଙ୍ଖଳା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କ୍ରସ୍ ଭୋଟିଂ କରିଥିବା ବିଧାୟକ ରମେଶ ଜେନା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ କହିଥିଲେ ଯେ ଭକ୍ତ ଦାସ ଏଜେଣ୍ଟ ହୋଇ ବସିଥିଲେ ଏବଂ ତାଙ୍କ ପୁଅ ସାଗର ଦାସ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂ କରିଛନ୍ତି, ଏହାର ତଦନ୍ତ କରାଯାଉ। ତେବେ ଏହାର ପ୍ରତ୍ୟୁତ୍ତରରେ ବାପାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିବା ମତ ରଖି ପ୍ରତିକାର କରିଛନ୍ତି ଭକ୍ତ ଦାସଙ୍କ ପୁଅ ସାଗର ଦାସ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ ରମେଶ ଜେନାଙ୍କୁ ଟିକେ ଅଳ୍ପ ପାଠ ବୋଲି କହି ବେଜିତ କରିବା ସହ ଟାର୍ଗେଟ ମଧ୍ୟ କରିବାକୁ ପଛାଇ ନଥିଲେ।
ସେ ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା, ତ ସେ ବୋଧେ ସଠିକ୍ ଇନଫର୍ମେସନ୍ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, ଏଆଇସିସି ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ଇସିଆଇ କେ ଡିମାଣ୍ଡ କରନ୍ ଆଉ ସିସିଟିଭି ଫୁଟେଜ ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା।
ତେବେ ବାପ ପୁଅ ମିଶି କଂଗ୍ରେସ ଦଳରେ ବିଶୃଙ୍ଖଳା କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ଦଳର ସମର୍ଥକ ଏବଂ କର୍ମୀମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ରମେଶ ଜେନାଙ୍କର ସମର୍ଥକଙ୍କ ଠାରୁ ଆରମ୍ଭ କରି ସୋଫିଆ ଫିରଦୋସଙ୍କର ସମର୍ଥକ, ତ ଅନ୍ୟପଟେ ଯେଉଁମାନଙ୍କୁ ଭକ୍ତ ଦାସ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଲମ୍ବିତ କରିଥିଲେ, ଦଳରୁ ବହିଷ୍କାର କରିଥିଲେ, ତାଙ୍କ ପଦପଦବୀ ଛଡ଼େଇ ନେଇଥିଲେ, ସେମାନେ ମଧ୍ୟ ଆସି ଗଣମାଧ୍ୟମରେ ଭକ୍ତ ଦାସଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ରଖୁଥିବାର ଦେଖିବାକୁ ମିଳୁଛି।
ଭକ୍ତ ଦାସ ଜଣେ ଦଲାଲ, ଦଳକୁ ବିକି ଦଲାଲି କରିବା ତାଙ୍କ କାମ।
ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଦଳରେ ବିଶୃଙ୍ଖଳା ବଢ଼ୁଥିବାରୁ ଜଣେ ବରିଷ୍ଠ ନେତାଙ୍କୁ ପିସିସି ସଭାପତି ଭାବରେ ଦାୟିତ୍ୱ ଦିଆଯାଇପାରେ ଏବଂ ଭକ୍ତ ଦାସଙ୍କର ଖାମଖିଆଲି ମନୋଭାବ ଏବଂ ଏକଚାଟିଆ ଶାସନ ପାଇଁ ତାଙ୍କୁ କଂଗ୍ରେସରୁ ବିଦା ହେବାକୁ ପଡ଼ିପାରେ ବା ପିସିସି ସଭାପତି ପଦ ହରାଇବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏ କଥାକୁ ଅଧିକ ସ୍ପଷ୍ଟୀକରଣ ଯୋଗାଇ ଦେଇଛି ସୋଫିଆ ଫିରଦୋସଙ୍କର ମନ୍ତବ୍ୟ। ଅନେକ ଦିନର ବ୍ୟବଧାନ ପରେ ସୋଫିଆ ଫିରଦୋସ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ମୁଁ ମୋ ନିଜ ଦମରେ ଜିତିଛି, ମୋ ପରିବାର ଏବଂ ମୋର ସମ୍ପର୍କ ପାଇଁ ମୁଁ ବିଧାୟିକା ହୋଇଛି, ମୋ ଦଳ ପାଇଁ ମୁଁ ବିଧାୟିକା ହୋଇନି।
କଟକରେ ଯଦି ଆମେ ଇଲେକ୍ସନ ଜିତିଛୁ, କେବଳ ସମ୍ପର୍କ ପାଇଁ ଜିତିଛୁ। ସେ କର୍ପୋରେଟର ମାନେ ହେଉଛନ୍ତି ଆମ ନିଜ ଲୋକ, ସେଇଟା ଅଲଗା କଥା। କାହାର ସମ୍ମାନ ପରସ୍ପର ପାଇଁ କାମ କରିବା, ସେ ଯେମିତି ଚାଲିଥିଲା ସେମିତି ଚାଲିବ, ଏଇଟା କୌଣସି କିଛି ଫରକ ପଡ଼ିବନି।
ଇଏ ସିଧାସଳଖ ଭାବରେ ଭକ୍ତ ଦାସଙ୍କୁ ତମାଚା ଥିଲା ବୋଲି କୁହାଯାଉଛି। ଭକ୍ତ ଦାସ କହିଥିଲେ, ସୋଫିଆ ଝିଅ ଜଣେ ଶିକ୍ଷିତା, କଟକ ଭଳିଆ ଗୋଟେ ଚର୍ଚ୍ଚିତ ଜାଗାରୁ ବିଧାୟିକା ହେବା ପରେ ଜଣେ ଶିକ୍ଷିତା ବିଧାୟିକା ଭାବରେ ଏଭଳି କାମ କରିବ ତାହା କଳ୍ପନାର ବାହାରେ ଥିଲା। ତେବେ ଯଦି ଦମ ଅଛି, ବିଧାୟିକା ପଦରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ଛିଡ଼ା ହେଇ ଜିତନ୍ତୁ, ତାପରେ ଦେଖିବା କାହାର କେତେ ଦମ।
ମହିଳା ସଦସ୍ୟ ରାମଜନ ଚାଲିଛି, ସେଇ ସମୟରେ ବିଜେପିକୁ ଭୋଟ ଦେଇଦେବ, ଆମେ କଳ୍ପନା କରିବୁ? ଜିତ, ସମିତି ମେମ୍ବର ଜିତ, ଜିଲ୍ଲା ପରିଷଦ ଜିତ, ଜିଲ୍ଲା ପରିଷଦ ଗଠନ କର, ନିଜ ଜିଲ୍ଲାରେ କର, ବାକି ଜାଗାରେ ଜିରୋ। ତମେ କମ୍ୟୁନାଲ ପାର୍ଟିରେ ଥିଲ କି? ତମେ କଂଗ୍ରେସରେ ଥାଇ କମ୍ୟୁନାଲ ବ୍ୟବହାର କେମିତି କଲ?
ତେବେ ଦମ ଦେଖାଇଛନ୍ତି ସୋଫିଆ ଫିରଦୋସ ଏବଂ ସିଧାସଳଖ ଭାବରେ ଉତ୍ତର ରଖିଛନ୍ତି, ଦଳ ଆଗକୁ ଆହୁରି ମଜବୁତ ହେବ, ସଂଗଠନ ମଜବୁତ ହେବ, କାମ ଆହୁରି ଜୋରଦାର ହେବ, ମୋତେ କିଛି ଫରକ ପଡ଼ିବ ନାହିଁ। ଏବଂ ରମେଶ ଜେନା ମଧ୍ୟ କହିଛନ୍ତି, ମୁଁ କଂଗ୍ରେସ ଦଳ ସହିତ ଥିଲି, ଅଛି, ରହିବି, ଦଳକୁ କିଛି ଫରକ ପଡ଼ିବ ନାହିଁ ବା ଏ ନିଲମ୍ବନ ଆମ ଉପରେ କିଛି ଫରକ ପକାଇ ପାରିବ ନାହିଁ। ଭକ୍ତ ଦାସ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ବାଲି ମାଫିଆ, ଖଣି ମାଫିଆମାନଙ୍କ ସହିତ ମିଶି ବେପାର କରିବା ପାଇଁ ଭୋଟ ବିକ୍ରି କରିଛନ୍ତି, ଏହାର ଉତ୍ତରରେ ରମେଶ ଜେନା ମଧ୍ୟ କଡ଼ା ଜବାବ ଦେଇଥିଲେ ଏବଂ ସିଧାସଳଖ ଭକ୍ତ ଦାସଙ୍କୁ ଟାର୍ଗେଟ କରିଥିଲେ।
ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି।
ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖିବି।
ତେବେ ଇଏ ବିଧାୟକ ବିଧାୟିକାମାନଙ୍କର ପ୍ରତିକ୍ରିୟା, କଂଗ୍ରେସ କର୍ମୀ ଏବଂ ସମର୍ଥକମାନଙ୍କର ପ୍ରତିକ୍ରିୟା। ପୂର୍ବରୁ ଅନେକ କଂଗ୍ରେସର ଯୁବ କର୍ମକର୍ତ୍ତାମାନେ ଭକ୍ତ ଦାସଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଥିଲା। ତେଣୁ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଖୁବ୍ ଶୀଘ୍ର ଯଦି କଂଗ୍ରେସ ଭବନର ଇଏ ହଲଚଲ ସ୍ଥିର ନ ହୁଏ, ସ୍ଥିତି ବଦଳିପାରେ ଏବଂ ଭକ୍ତ ଦାସ କଂଗ୍ରେସରୁ ବିଦା ହୋଇପାରନ୍ତି ବା ପିସିସି ସଭାପତି ପଦରୁ ବହିଷ୍କାର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା କେତେ ଦୂର ସତ, କେତେ ମିଛ, ତାହା ତ ସମୟ କହିବ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,